ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗରେ ମାତୃଭାଷା ପରୀକ୍ଷା। ବିଜ୍ଞାନରେ 1,14,980 ପରୀକ୍ଷାର୍ଥୀ। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। 500 ସେଣ୍ଟରର ଲାଇଭ୍ ଷ୍ଟ୍ରିମିଂ। ଫୁଲ୍ ଜୋସ୍ରେ କଂଗ୍ରେସ। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜିଠୁ ଆରମ୍ଭ ହେବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ବାହାରି 20 ତାରିଖରେ ପୁରୀରେ ପହଞ୍ଚିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ରାଜ୍ୟ କଂଗ୍ରେସର ଲକ୍ଷ୍ୟ ଏବଂ ସଂକଳ୍ପ ଘୋଷଣା କରିବେ ପିସିସି ସଭାପତି ଭକ୍ତ ଦାସ। ଆଜିଠୁ ରିମାଣ୍ଡରେ ସ୍ପାଇଡର ସତୀଶକୁ 5 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିବ କମିଶନର ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗୁଡ଼େଇ ତୁଡ଼େଇ ଜେରା କରିବ। ଝାରପଡ଼ା ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ କୋଟିପତି ଚୋର। ଜଙ୍ଗଲ ଭିତରେ ମଦ କୂଅ, ହଜାର ହଜାର ଲିଟର ଦେଶୀ ମଦ, ମହୁଲ ପୋଚ ଏବଂ କଞ୍ଚାମାଲ ଜବତ। ଢେଙ୍କାନାଳ ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଅବକାରୀ ବିଭାଗର ରେଡ୍। କୂଅ ଖୋଳି ମହୁଲ ପୋଚ ରଖୁଥିଲେ ଦେଶୀ ମଦ ମାଫିଆ। ଏବଂ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ରେସ୍ରେ କେଜରିୱାଲକୁ ହରାଇଥିବା ପରବେଶ ବର୍ମାଙ୍କ ସମେତ 6 ନାଁ। କାଲି ବିଜେପି ବିଧାୟକ ଦଳ ବୈଠକରେ ନେତା ଚୟନ, 20ରେ ଶପଥ ଉତ୍ସବ। ରାମଲୀଳା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି।